ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର, 1.5 ଲକ୍ଷ ତଳକୁ ଖସିଲା ସୁନା। 22 କ୍ୟାରେଟ କିଣିଲେ ଦେବାକୁ ପଡ଼ିବ କେତିକି, ତାହା ଜାଣି ରଖନ୍ତୁ। ହଁ ଦର୍ଶକ ବନ୍ଧୁ, ବିଶ୍ୱସ୍ତରରେ ଚାଲିଥିବା ଅସ୍ଥିରତା ମଧ୍ୟରେ ଘରୋଇ ଫ୍ୟୁଚର୍ସ ବଜାରରେ ସୁନାର ମୂଲ୍ୟ ହ୍ରାସ ପାଇଛି, ଯାହାଫଳରେ ସୁନା 1.5 ଲକ୍ଷ ଟଙ୍କା ତଳକୁ ଖସି ଯାଇଅଛି। ତେବେ ଏହି ସମୟରେ ରୂପା ମଧ୍ୟ 2,40,000 ଟଙ୍କା ତଳେ କାରବାର ହେଉଅଛି। ଏହି ସପ୍ତାହରେ ଭାରତୀୟ ସୁନା ବଜାରରେ ସୁନା ଏବଂ ରୂପା ମୂଲ୍ୟରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟିଛି। ପରବର୍ତ୍ତୀ ଖବର ହେଲା, ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୀତି ସରଗରମ। ବିଜେଡି ସହ ମେଣ୍ଟକୁ ନେଇ ଭକ୍ତ କରିଦେଲେ ବଡ଼ ଘୋଷଣା। ହଁ ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନକୁ ଆଉ ପ୍ରାୟ 10 ମାସରୁ ଅଧିକ ଦିନ ରହିଛି। ହେଲେ ଏବେଠାରୁ ରାଜ୍ୟ ରାଜନୀତିରେ ସରଗରମ ମଧ୍ୟ ହୋଇ ଉଠିଛି। ଏହି ପ୍ରସଙ୍ଗରେ ପିସିସି ସଭାପତି ଭକ୍ତଚରଣ ଦାସ ମଙ୍ଗଳବାର ଗଣମାଧ୍ୟମକୁ ବିଜେଡି ସହ ମେଣ୍ଟ ହେବନି ବୋଲି କହିବା ପରେ ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ପରବର୍ତ୍ତୀ ଖବର ହେଲା, ପ୍ରେମିକ ପାଇଁ ଟାୱାରରେ ଚଢ଼ି ରିଲ୍ କଲେ ଯୁବତୀ, କହିଲେ ବିବାହ ନ କଲେ ତଳକୁ ଡେଇଁ ପଡ଼ିବି। ହଁ ଦର୍ଶକ ବନ୍ଧୁ, ବିହାରର ଛପରାରେ ଜଣେ ଯୁବତୀ ବୟଫ୍ରେଣ୍ଡକୁ ବିବାହ ଜିଦ୍ରେ ଜୀବନକୁ ବିପଦରେ ପକାଇଛନ୍ତି। ସେ ଯାହା କରିଛନ୍ତି ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଅଛି। ସେ 200 ଫୁଟ ଉଚ୍ଚ ଏକ ମୋବାଇଲ ଟାୱାରରେ ଚଢ଼ି ରିଲ୍ କରିଥିଲେ ଏବଂ ଇନଷ୍ଟାଗ୍ରାମରେ ପୋଷ୍ଟ କଲେ। ଏହାର କିଛି ଘଣ୍ଟା ମଧ୍ୟରେ ତାଙ୍କ ପୋଷ୍ଟକୁ ପ୍ରାୟ 11,000 ୟୁଜର୍ସ ମଧ୍ୟ ଦେଖିଥିଲେ। ତେବେ ଏହାକୁ ନେଇ ବର୍ତ୍ତମାନ ସେହି ଅଞ୍ଚଳରେ ହଲଚଲ ମଧ୍ୟ ସୃଷ୍ଟି କରିଅଛି। ପରବର୍ତ୍ତୀ ଖବର ହେଲା, ଡ୍ରେସିଂ ରୁମ୍ରେ ଇ ସିଗାରେଟ୍ ଟାଣି ଚର୍ଚ୍ଚାରେ ଅଧିନାୟକ, ଏପଟେ ହେବ କି କାର୍ଯ୍ୟାନୁଷ୍ଠାନ, ଜାଣି ରଖନ୍ତୁ। ହଁ ଦର୍ଶକ ବନ୍ଧୁ, ରାଜସ୍ଥାନ ରୟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ପ୍ରିମିୟମ ଲିଗ୍ 2026 ମ୍ୟାଚ୍ ସମୟରେ ଏକ ନୂତନ ବିବାଦ ଦେଖାଯାଇଅଛି। ରାଜସ୍ଥାନ 24 ବର୍ଷୀୟ ଅଧିନାୟକ ରିୟାନ ପରାଗ ଏକ ଭିଡ଼ିଓ ସୋଶାଲ ମିଡ଼ିଆରେ ଭାଇରାଲ ମଧ୍ୟ ହେଉଛି। ଏଥିରେ ସେ ଦଳର ଡ୍ରେସିଂ ରୁମ୍ ଭିତରେ ଧୂଆଁ ବ୍ୟବହାର କରିଥିବାର ଦେଖାଯାଉଅଛି। ତେବେ ଏହାକୁ ନେଇ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ, ତାହା ମଧ୍ୟ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର ହେଲା, ଆଜି ଆଇପିଏଲ୍ 2026ର ମୁମ୍ବାଇ ହାଇଦ୍ରାବାଦ ମୁକାବିଲା ହେବ। ଏମ୍ଆଇ ପାଇଁ ଅଗ୍ନି ପରୀକ୍ଷା ମଧ୍ୟ ରହିବ। ହଁ ଦର୍ଶକ ବନ୍ଧୁ, ଚଳିତ ଆଇପିଏଲ୍ରେ ଆଜି ମୁମ୍ବାଇ ଘରୋଇ ଗ୍ରାଉଣ୍ଡରେ ହାଇଦ୍ରାବାଦକୁ ଭେଟିବାକୁ ଯାଉଛି। ଦଳ 7ଟି ମ୍ୟାଚ୍ ଖେଳି 4 ପଏଣ୍ଟ ଅର୍ଜନ କରିଥିବା ବେଳେ ହାଇଦ୍ରାବାଦ 8ଟି ମ୍ୟାଚ୍ରୁ 10 ପଏଣ୍ଟ ପାଇଛି। ତେବେ ମୁମ୍ବାଇ ପାଇଁ ବିଜୟ ଜରୁରୀ ହୋଇପଡ଼ିଥିବାରୁ ଆଜି ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବାକୁ ମିଳିବ। ଏହି ମ୍ୟାଚ୍କୁ ନେଇ ଘରୋଇ ଦଳ ଜୋରଦାର ପ୍ରସ୍ତୁତି ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର ହେଲା, କଙ୍କାଳ ନେଇ ବେଙ୍କା ଘରେ ରଖିବା ଘଟଣା ରିପୋର୍ଟ ମାଗିଲେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, କେନ୍ଦୁଝର ଘଟଣା ବ୍ୟାଙ୍କକୁ ଜଣେ ଭାଇ ତାଙ୍କର ଭଉଣୀଙ୍କର ଶବ ନେବା ଘଟଣାକୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ହେଇଛି। ତେବେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହସ୍ତକ୍ଷେପ କରିବା ପରେ ଶବ ବୋହି ନେଇଯାଇଥିବା ଭାଇଙ୍କୁ ଟଙ୍କା ମିଳିପାରିଛି କି ନାହିଁ ଜାଣିବାକୁ ଚାହିଁଛନ୍ତି। ତେବେ ଏହିଭଳି ଘଟଣା କାହିଁକି ଘଟିଲା ଏବଂ ଏହାର ପୁନରାବୃତ୍ତି ଯେପରି ନ ହେବ, ସେ ନେଇ ଉତ୍ତରାଞ୍ଚଳ ଆରଡିସି ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର ହେଲା, ବ୍ରହ୍ମପୁର ବିଜନେସମ୍ୟାନର ମର୍ଡର। ହଁ ଦର୍ଶକ ବନ୍ଧୁ, ଆଉ ଏକ ଅଡ଼ିଓ କଲ୍, ଟଙ୍କା ଦିଅ ସ୍ୱାମୀଙ୍କୁ ଆସିକାରୁ ନେଇଯାଅ ବୋଲି ଜଣାପଡ଼ିଛି। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା ସାମ୍ନାକୁ ଆସିଛି ପୁଣି ଏକ ଅଡ଼ିଓ କଲ୍, ଯେଉଁଥିରେ ସୁଧୀରଙ୍କର ସ୍ତ୍ରୀ ଅସ୍ମିତା ଏବଂ ଅପହରକାରୀ କଥାବାର୍ତ୍ତା ହେଉଥିବାର ଶୁଣିବାକୁ ଲାଗିଛି। ସୋଶାଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି ଏହି ଅଡ଼ିଓ। ତେବେ ଭାଇରାଲ ହେଉଥିବା ଏହି ଅଡ଼ିଓ କଲ୍ରେ ଅପହରଣକାରୀ ସୁଧୀରଙ୍କ ସ୍ତ୍ରୀକୁ ଧମକ ଦେଉଥିବାର ଶୁଣିବାକୁ ମଧ୍ୟ ମିଳିଅଛି। ପରବର୍ତ୍ତୀ ଖବର ହେଲା, ଧର୍ମ ପଚାରି ସୁରକ୍ଷାକର୍ମୀକୁ ଛୁରୀ ମାଡ଼। ହଁ ଦର୍ଶକ ବନ୍ଧୁ, ମୁମ୍ବାଇର ମୀରା ରୋଡ ଅଞ୍ଚଳରେ ଏକ ନିର୍ମାଣାଧୀନ ବିଲ୍ଡିଂରେ ଦୁଇ ସୁରକ୍ଷାକର୍ମୀକୁ ଜଣେ ବ୍ୟକ୍ତି ସେମାନଙ୍କ ଧର୍ମ ପଚାରିବା ସହ କଲମା ଏବଂ ଇସଲାମ ଧର୍ମ ବିଶ୍ୱାସ ଗାଇବା ପାଇଁ କହିଥିଲେ। ସେମାନେ କଲମା ଆବୃତ୍ତି କରି ନ ପାରିବାରୁ ବ୍ୟକ୍ତି ଜଣକ ସେମାନଙ୍କୁ ଛୁରା ମାଡ଼ କରିଥିବା ମୋବାଇଲ ଫୁଟେଜ ଦେଖିବାକୁ ମଧ୍ୟ ମିଳିଅଛି। ପରବର୍ତ୍ତୀ ଖବର ହେଲା, ଜନଶୁଣାଣିରେ ମହିଳାଙ୍କୁ ନାଲି ଆଖି ଦେଖାଇଲେ ଜିଲ୍ଲାପାଳ, ଭିଡ଼ିଓ ହେଲା ଭାଇରାଲ। ହଁ ଦର୍ଶକ ବନ୍ଧୁ, ଜନଶୁଣାଣି ଚାଲିଥିବା ବେଳେ ପାଣି ସମସ୍ୟାକୁ ନେଇ ଆସିଥିବା ମହିଳାଙ୍କୁ ଜିଲ୍ଲାପାଳ ଦୁର୍ବ୍ୟବହାର ଅଭିଯୋଗ ଆସିଅଛି, ଯାହାର ଭିଡ଼ିଓ ସୋଶାଲ ମିଡ଼ିଆରେ ଭାଇରାଲ ମଧ୍ୟ ହେବାରେ ଲାଗିଛି। ଏହାକୁ ନେଇ ସାଧାରଣରେ ନାପସନ୍ଦ କରାଯାଉଥିବା ବେଳେ ବୁଦ୍ଧିଜୀବୀ ମହଲରେ ବିକ୍ଷୋଭ ମଧ୍ୟ ପ୍ରକାଶ ପାଇଛି। ଗତ ଏପ୍ରିଲ 27ରେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଯୁଗ୍ମ ଜନଶୁଣାଣି ଚାଲିଥିବା ବେଳେ ଏକ ଅଭାବନୀୟ ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର ହେଲା, ରାତିରେ ଲାଗିବ ବ୍ରେକ୍। କାଳବୈଶାଖୀ ପ୍ରଭାବରୁ 2ରୁ 3 ଡିଗ୍ରୀ ଯାଏଁ ଖସିପାରେ ପାରଦ। ଆଜି ଚାରୋଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ହଁ ଦର୍ଶକ ବନ୍ଧୁ, ମେ 2 ତାରିଖ ଯାଏଁ ରାଜ୍ୟରେ ତାତି କମିପାରେ। ସବୁଠାରୁ ଉତ୍ତପ୍ତ ପାଲଟିଥିବା ଝାରସୁଗୁଡ଼ାରେ ବି ତାତି 40 ଡିଗ୍ରୀକୁ ଖସିପାରେ। ତତଲା କଡ଼େଇରେ ଭାଜି ହେଉଥିବା ପଶ୍ଚିମ ଓଡ଼ିଶାର ତାତି 2ରୁ 3 ଡିଗ୍ରୀ ଯାଏଁ ଖସିପାରେ ବୋଲି ଜଣାପଡ଼ିଅଛି। କାଳବୈଶାଖୀର ପ୍ରଭାବରେ ସାମୟିକ ଆଶ୍ୱସ୍ତି ମିଳିବା ସମ୍ଭାବନା ମଧ୍ୟ ରହିଛି। ତେବେ ପାଣିପାଗ ବିଭାଗ ଏହିଭଳି ପୂର୍ବାନୁମାନ କରି କହିଛନ୍ତି ଯେ ଆସନ୍ତା 2-3 ତାରିଖ ପର୍ଯ୍ୟନ୍ତ ଆଶ୍ୱସ୍ତି ମିଳିବ ତାତିରୁ। ପରବର୍ତ୍ତୀ ଖବର ହେଲା, କୋର୍ଟ କହିଲେ ଏହା ଅହଙ୍କାରର ଲଢ଼େଇ ଏବଂ ଏହା ମଧ୍ୟ କହିଛନ୍ତି 2046 ପରେ ଶୁଣାଣି ହେବ। ହଁ ଦର୍ଶକ ବନ୍ଧୁ, ମୁମ୍ବାଇ ହାଇକୋର୍ଟରେ ମଙ୍ଗଳବାର ଏକ ମାନହାନି ମୋକଦ୍ଦମାରେ ଶୁଣାଣି କରି କଡ଼ା ଟିପ୍ପଣୀ ଦେଇଛନ୍ତି। ମୋକଦ୍ଦମାକୁ ଅହଙ୍କାରରେ ଲଢ଼େଇ ବୋଲି କହିଛନ୍ତି କୋର୍ଟ। ଏହା ମଧ୍ୟ କହିଛନ୍ତି, ନ୍ୟାୟିକ ବ୍ୟବସ୍ଥାରେ ଅହଙ୍କାର ଲଢ଼େଇ ବାଧା ସୃଷ୍ଟି କରୁଛି। ଜଷ୍ଟିସ୍ ଜିତେନ୍ଦ୍ର ଏବଂ ଜୈନଙ୍କ ଏକକ ପୀଠ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହି ମାମଲାକୁ 2046 ମସିହା ପରେ ଶୁଣାଣି କରାଯିବ। ପରବର୍ତ୍ତୀ ଖବର ହେଲା, ପଶ୍ଚିମବଙ୍ଗରେ 11ଟା ସୁଦ୍ଧା 40% ମତଦାନ ରେକର୍ଡ ହୋଇଛି। ହଁ ଦର୍ଶକ ବନ୍ଧୁ, ଆଜି ପଶ୍ଚିମବଙ୍ଗରେ ଦ୍ୱିତୀୟ ଏବଂ ଅନ୍ତିମ ପର୍ଯ୍ୟାୟର ମତଦାନ ଚାଲିଅଛି। 142 ଆସନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ମୋଟ 1448 ଜଣ ପ୍ରାର୍ଥୀଙ୍କ ନିର୍ବାଚନ ମଇଦାନରେ ପ୍ରବେଶ କରିଛନ୍ତି। ସକାଳ 11ଟା ସୁଦ୍ଧା 40% ମତଦାନ ରେକର୍ଡ କରାଯାଇଅଛି। ତେବେ ପ୍ରଥମ ପର୍ଯ୍ୟାୟରେ ମତଦାନ ହିଂସାକାଣ୍ଡର ଶିକାର ହୋଇଥିଲେ ମଧ୍ୟ ଏହି ଦ୍ୱିତୀୟ ପର୍ଯ୍ୟାୟରେ ପୁଲିସ ଏବଂ ସୁରକ୍ଷା ବାହିନୀକୁ ନେଇ ବିଶେଷ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର ହେଲା, ଆପଣଙ୍କର ପରେ କିଏ ଚଲାଇବ ଡିଜିଟାଲ ଆକାଉଣ୍ଟ? ସରକାର ଆଣିବେ ଇଚ୍ଛାପତ୍ର। ହଁ ଦର୍ଶକ ବନ୍ଧୁ, ପରିବାରର କୌଣସି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହେଲେ ମୃତକଙ୍କର ଫିଜିକାଲ ଷ୍ଟାଟସ୍ ଅର୍ଥାତ୍ ଜମି, ଟଙ୍କା, ଗହଣା ପରିବାର ନାଁରେ କରିଦିଆଯାଏ। କିନ୍ତୁ ପରିବାରର ସଦସ୍ୟ କ'ଣ ମୃତକଙ୍କର ଡିଜିଟାଲ ଷ୍ଟାଟସ୍ ଯଥା ଫେସବୁକ୍, ଇନଷ୍ଟାଗ୍ରାମ ଆଇଡି କିମ୍ବା କ୍ରିପ୍ଟୋ ଷ୍ଟାଟସକୁ ମଧ୍ୟ ହାସଲ କରିପାରିବେ କି? ତାହାକୁ ନେଇ ଏବେ ସରକାର ଆଣିବେ ଇଚ୍ଛାପତ୍ର। ପରବର୍ତ୍ତୀ ଖବର ହେଲା, ଜିତୁ ମୁଣ୍ଡାଙ୍କୁ ଭେଟିଲେ ବିଜେଡି ଟିମ୍। ପୁରା ଘଟଣା ପାଇଁ ପ୍ରଶାସନିକ ବିଧି ବ୍ୟବସ୍ଥା ଦାୟୀ ବୋଲି କହିଛନ୍ତି। ହଁ ଦର୍ଶକ ବନ୍ଧୁ, ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଭଉଣୀର ଶବ ଖୋଳି ଆଣିବା ଘଟଣା, ଭାଇ ଜିତୁ ମୁଣ୍ଡାକୁ ସହାୟତାର ହାତ ବଢ଼ାଇଲେ ବିଜେଡି। ଜିତୁ ମୁଣ୍ଡାକୁ ବିଜେଡି ପକ୍ଷରୁ 20,000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର ଏବଂ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ। ଭଉଣୀର ଟଙ୍କା ପାଇବା ପାଇଁ ଶବକୁ ମଶାଣିରୁ ବୋହି ବ୍ୟାଙ୍କର ସମ୍ମୁଖରେ ରଖିବାକୁ ଘଟଣା ନେଇ 2-3 ଦିନ ବିତିଗଲାଣି। ତେବେ ଏହାକୁ ନେଇ ବିଜେଡି ଆସି ଆଜି ସହାୟତାର ହାତ ମଧ୍ୟ ବଢ଼ାଇଛନ୍ତି।
ଆମେ ଆଶା କରୁଛୁ ଏହି ବୁଲେଟିନ୍ ମାଧ୍ୟମରେ ଆପଣ ସମସ୍ତ ତାଜା ଅପଡେଟ୍ ପାଇପାରିଥିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ନିଜ ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯେମିତିକି ସେମାନେ ମଧ୍ୟ ସବୁ ଖବର ବିଷୟରେ ଜାଣିପାରିବେ। ପ୍ରତିଦିନ ଏମିତି ଓଡ଼ିଶା ସମେତ ଦେଶ ବିଦେଶର ସବୁଠୁ ଆଗେ ଏବଂ ସଠିକ୍ ଖବର ପାଇବା ପାଇଁ ଆମ ଚ୍ୟାନେଲ ODB 24 ନ୍ୟୁଜ୍କୁ ସବସ୍କ୍ରାଇବର କରି ରଖନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।